ଦର୍ଶକ ବନ୍ଧୁ, ଜାନୁଆରୀ 31 ତାରିଖରେ ଆରବିଆଇ ଏକ ଗାଇଡଲାଇନ୍ ଆଣିଲା, ଯାହାକୁ ନେଇ ଆମେ ସମସ୍ତେ ଚକିତ ହେଇଗଲୁ। କ'ଣ ସେଇ ଗାଇଡଲାଇନ୍? ସେ ଗାଇଡଲାଇନ୍ ହେଉଛି ପେଟିଏମ୍କୁ ନେଇ, ଅର୍ଥାତ୍ ଫେବୃଆରୀ 29ରୁ ପେଟିଏମ୍ ଆଉ କାମ କରିବ ନାହିଁ। ଏଇ ଯେଉଁ ଗାଇଡଲାଇନ୍ ଆସିଲା, ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ହଇଚଇ ସୃଷ୍ଟି ହେଲା ଯେ ଯଦି ପେଟିଏମ୍ ବନ୍ଦ ହେଇଯିବ ଆମେ କ'ଣ କରିବା? କାରଣ ଡିଜିଟାଲ ଦୁନିଆକୁ ଆମେ ଯାଉଛେ। ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ କ୍ୟାସ୍ ରହୁନି, ଲୋକ ପେଟିଏମ୍ରେ ସବୁ କିଛି କରୁଛନ୍ତି। ପାନ ଦୋକାନଠୁ ଆରମ୍ଭ କରି ଗୁପଚୁପ ଦୋକାନ, ଚାଟ୍ ଦୋକାନ, ତା ସହିତ ବଡ଼ ବଡ଼ ସୋରୁମ୍। ଯଦି ଆପଣ ଗହଣା କିଣିବାକୁ ଯାଉଛନ୍ତି, ପେଟିଏମ୍ ଅଛି ତ ଆପଣଙ୍କର କୌଣସି ଟେନସନ୍ ନାହିଁ। କିନ୍ତୁ ଯେତେବେଳେ ଫେବୃଆରୀ 29 ଗାଇଡଲାଇନ୍ ଆସିଲା କି ତା ପରଠୁ ଆଉ ପେଟିଏମ୍ ଚାଲିବନି, ଆମ ମନରେ, ଆପଣଙ୍କ ମନରେ, ସମସ୍ତଙ୍କ ମନରେ ପ୍ରଶ୍ନ, ତାହେଲେ ଆମେ କେମିତି କାରବାର କରିବା? ପେଟିଏମ୍ କ'ଣ ଆଉ ବିଲକୁଲ ଚାଲିବନି? ପେଟିଏମ୍ ଟ୍ରାଞ୍ଜାକ୍ସନ୍ ହେଇପାରିବନି? ଅନେକ ଗୁଡ଼ିଏ ପ୍ରଶ୍ନ ଥିବ। ସେ ଅନେକ ଗୁଡ଼ିଏ ପ୍ରଶ୍ନର କ୍ୱେରିଜ୍ର ଉତ୍ତର ଜାଣିବା ପାଇଁ ମୋ ସହଯୋଗୀ ପ୍ରଜ୍ଞା ମୋ ସହିତ ଯୋଡ଼ି ହେଉଛନ୍ତି। ତାଙ୍କଠୁ ଆମେ ସମସ୍ତ ଭାବରେ କ୍ଲିୟର ହେଇଯିବା। ପ୍ରଜ୍ଞା, ପେଟିଏମ୍ ବନ୍ଦ ହେଇଯିବ ଏକଥା ସମସ୍ତେ ଖବର ଜାଣିଲା ପରେ ମୁଣ୍ଡ ଉପରେ ଚଡ଼କ ପଡ଼ିଲା, କାରଣ ବର୍ତ୍ତମାନ 100 ଟଙ୍କା, 200 ଟଙ୍କା କି କ୍ୟାସ୍ ବିଲକୁଲ କାହା ପାଖରେ ରହୁନି। ପେଟିଏମ୍ କର ତ ସବୁ କିଛି ଅଛି। ତ ସେଇ ଯେଉଁ ଟ୍ୟାଗ୍ ଲାଇନ୍ଟା ସମସ୍ତଙ୍କ ପାଖରେ ଯେତେବେଳେ ଚାଲିଛି, ଯେତେବେଳେ ପେଟିଏମ୍ ବନ୍ଦ ହେଇଯିବ କଥା ଆସିଲା, କାହିଁକି ଏ ପ୍ରଶ୍ନ ଆସିଲା? କାହିଁକି ଆରବିଆଇ ଗାଇଡଲାଇନ୍ ଆଣିଲେ? ପେଟିଏମ୍ କ'ଣ ପୁରା ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଯିବ? ଏ ସବୁକୁ ନେଇ କ'ଣ କହିବା?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଯେଉଁ ସମସ୍ତଙ୍କ ମନରେ ଗୋଟେ ଜିନିଷ ଅଛି ଯେ ପେଟିଏମ୍ ବନ୍ଦ ହେଇଯିବ, ତେବେ ମୁଁ ଏଠି କହିବି ଯେ ପେଟିଏମ୍ ବନ୍ଦ ହେଉନି। ପେଟିଏମ୍ ଦ୍ୱାରା ପରିଚାଳିତ ଯେଉଁ ପେମେଣ୍ଟ ବ୍ୟାଙ୍କଟି ରହିଛି, ସେଇ ପେମେଣ୍ଟ ବ୍ୟାଙ୍କଟି ବର୍ତ୍ତମାନ ବନ୍ଦ ହେଉଛି। ଅର୍ଥାତ୍ ପେଟିଏମ୍ର ଯେଉଁ ପ୍ୟାରେଣ୍ଟ କମ୍ପାନୀ ରହିଛି 97 କମ୍ୟୁନିକେସନ୍, ତାକୁ ବର୍ତ୍ତମାନ ତା ଉପରେ ଆରବିଆଇ ପ୍ରତିବନ୍ଧକ ଲଗାଇଛି। ତ ମୋ କହିବା କଥା ହେଲା ଯେ ଯେତେବେଳେ ଜାନୁଆରୀ 31 ତାରିଖରେ, ଯେମିତିକି ମ୍ୟାଡ଼ାମ୍ ମଧ୍ୟ କହୁଥିଲେ ଯେ ଗାଇଡ଼ଲାଇନ୍ ଆଣିଥିଲା ଆରବିଆଇ ଏବଂ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲା ଯେ ବର୍ତ୍ତମାନ ଆମେ ପେଟିଏମ୍ର ଯେଉଁ ପେଟିଏମ୍ ବ୍ୟାଙ୍କ ରହିଛି ବା ପେମେଣ୍ଟ ବ୍ୟାଙ୍କ ରହିଛି, ତାପରେ ବର୍ତ୍ତମାନ ଆମେ ପ୍ରତିବନ୍ଧକ ଲଗାଉଛୁ ଆଉ ଫେବୃଆରୀ 29 ତାରିଖ ପରଠାରୁ ଆଉ ବର୍ତ୍ତମାନ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ କାମ କରିବ ନାହିଁ ଆଉ ତାର ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ରହିଛି ସିଏ ମାର୍ଚ୍ଚ 15 ସୁଦ୍ଧା ବନ୍ଦ କରିବ। ତେବେ ପେଟିଏମ୍ ଦ୍ୱାରା ଯେଉଁ ବର୍ତ୍ତମାନ ବହୁଳ ଭାବରେ ଫାସ୍ଟ୍ୟାଗ୍ ୟୁଜ୍ ହୋଇଥାଏ, କ୍ୟୁଆର୍ କୋଡ଼୍ ୟୁଜ୍ ହୋଇଥାଏ, ଯେଉଁ ସାଉଣ୍ଡ ବକ୍ସ ମଧ୍ୟ ଦୋକାନୀମାନେ ରଖିଥାନ୍ତି, ଯେଉଁ ପାନ ଦୋକାନୀଠୁ ଆରମ୍ଭ କରି କୁହନ୍ତୁ ବଡ଼ ବଡ଼ ସୋରୁମ୍ ଯାଇ ମଧ୍ୟ, କାହିଁକିନା ଯେତେବେଳେ ଆମେ UPI ମାଧ୍ୟମରେ ବା କ୍ୟୁଆର୍ କୋଡ଼୍ ସ୍କାନ୍ କରିକି ପଇସା ପତ୍ରର ପେମେଣ୍ଟ କରିଥାଉ, ତାକୁ ସେମାନେ ଜାଣିବା ପାଇଁ ସଙ୍ଗେ ସଙ୍ଗେ ପେଟିଏମ୍ କର ବାଜିଥିବ, ଆପଣଙ୍କ କାନରେ ମଧ୍ୟ ଏକଥା ମଧ୍ୟ ପଡ଼ିଥିବ ଏବଂ ସାଙ୍ଗେ ସାଙ୍ଗେ "आपके अकाउंट पर इतने रुपए ऐड हुए" ଏଇଭଳିଆ ମଧ୍ୟ ଗୋଟେ ତାଙ୍କୁ ସୂଚିତ କରାଇଦେଇଥାଏ। ତ ଏଇ ଯେଉଁ ସାଉଣ୍ଡ ବକ୍ସ, ଫାସ୍ଟ୍ୟାଗ୍ ଏସବୁ ଜିନିଷ ମଧ୍ୟ ଆଗକୁ ଆଉ ବ୍ୟବହାର ହେଇପାରିବ ନାହିଁ ବା ତା ଦେହରେ କୌଣସି ନୂଆ ରିଚାର୍ଜ ବା ଯେଉଁ ନୂଆ ଟପ୍ ଅପ୍ ସିଏ ହେଇପାରିବ ନାହିଁ। ତେବେ ଏ ନେଇକି ଆରବିଆଇ ପୁରା ସମ୍ପୂର୍ଣ୍ଣ ଗୋଟେ ବିସ୍ତୃତ ଗୋଟେ ପ୍ରେସ୍ ରିଲିଜ୍ କରିଥିଲା ଯେ କ'ଣ ହେଇପାରିବ, କ'ଣ ହେଇପାରିବ।
ମତେ ସିମ୍ପଲି କୁହନ୍ତୁ ପ୍ରଜ୍ଞା, କାରଣ ଦର୍ଶକମାନେ ଏତେ ମାନେ ବିଷୟରେ ଟେକ୍ନିକାଲି ଜାଣିବେନି। ଯଦି ଦର୍ଶକମାନଙ୍କୁ ଆମେ ସିମ୍ପଲି ଜଣେଇବା ଯେ ପେଟିଏମ୍ ଟ୍ରାଞ୍ଜାକ୍ସନ୍ ଫେବୃଆରୀ 29 ଠାରୁ ବନ୍ଦ ହେଇଯିବ, ଅର୍ଥାତ୍ ଆମେ ଯଦି ଗୋଟେ ଗୁପଚୁପ ଦୋକାନରେ ଗୁପଚୁପ ଖାଉଛେ କି ସୋରୁମ୍ରେ ଯାଇ କିଛି କିଣୁଛେ, ଆମେ ପେଟିଏମ୍ କରିପାରିବା ନା ନାହିଁ?
ଦେଖନ୍ତୁ, ଯେଉଁ ପେଟିଏମ୍ ଦ୍ୱାରା ଯେଉଁ ଗୋଟେ କ୍ୟୁଆର୍ କୋଡ଼୍ ଯେଉଁ ଥାଏ, ଯେଉଁଥିରେ କି ଆମେ ସ୍କାନ୍ କରୁ, ତାକୁ ଆମେ କେବଳ ପେଟିଏମ୍ରେ କରୁନି, ତାକୁ ଗୁଗୁଲ୍ ପେ କୁହନ୍ତୁ, ଫୋନ୍ପେ କୁହନ୍ତୁ, ସେଥିରେ ମଧ୍ୟ ଆମେ ସ୍କାନ୍ କରିକି ଆମର ପଇସା ପେମେଣ୍ଟ କରିପାରୁ ଆଉ ସେଇଟା ଜାରି ରହିବ। କାରଣ ସେଟା ଯେହେତୁ ମାନେ ବ୍ୟାଙ୍କ ସହିତ, ପେଟିଏମ୍ ବ୍ୟାଙ୍କ ସହିତ କୌଣସି ଲିଙ୍କ ନାହିଁ, ସେ ପେଟିଏମ୍ ତାକୁ ଡେଭଲପ୍ କରିଛି କ୍ୟୁଆର୍ କୋଡ଼୍ଟି, ତ ତା ଦ୍ୱାରା ଆମେ ପେମେଣ୍ଟ ଆଗକୁ କରିପାରିବା। ଯେମିତିକି ମୁଁ କହୁଥିଲି, ସାଉଣ୍ଡ ବକ୍ସ ଯେଉଁ ମର୍ଚାଣ୍ଟ ମାନେ ରଖିଛନ୍ତି ବା ଯେଉଁ ବ୍ୟବସାୟୀମାନେ ରଖିଛନ୍ତି, ସେମାନେ ତାଙ୍କ ଖାତାକୁ ପଇସା ଗଲା କି ନାହିଁ ଜାଣିବା ପାଇଁ ତାକୁ ସେମାନେ ବ୍ୟବହାର କରିପାରିବେ। ତେବେ ଯେଉଁ ଜିନିଷ ସିଧାସଳଖ ଭାବେ ପେଟିଏମ୍ର ପେମେଣ୍ଟ ବ୍ୟାଙ୍କ ସହିତ ଜଡ଼ିତ, ଅର୍ଥାତ୍ ଯେଉଁ ଲୋକମାନେ ସେଥିରେ ନିଜର ଜମା ଖାତା ଖୋଲିଛନ୍ତି, ଜମା ରାଶି ରଖୁଛନ୍ତି, ତାର କ୍ରେଡିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ଏପରିକି ମଧ୍ୟ ବିଜନେସ୍ କାରବାର ପାଇଁ ମଧ୍ୟ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ ୟୁଜ୍ କରୁଛନ୍ତି, ତାଙ୍କୁ ସେମାନେ ଏ ଖବର ଉପରେ ସଚେତନ ହେବା ଆବଶ୍ୟକ, କାହିଁକିନା ସିଏ ବନ୍ଦ ହେବା ପାଇଁ ଯାଉଛି। ଏତଦ୍ ବ୍ୟତୀତ ଯେଉଁମାନେ ଫାସ୍ଟ୍ୟାଗ୍ ଅଛି, କାହିଁକିନା ଫୋର୍ ହ୍ୱିଲର ଯେଉଁମାନଙ୍କ ପାଖରେ ଅଛି, ଆମେ ଦେଖିଛନ୍ତି ପାଖାପାଖି ଭାରତରେ 80 ଲକ୍ଷ ଲୋକ ପେଟିଏମ୍ର ଫାସ୍ଟ୍ୟାଗ୍ ୟୁଜର। ତେବେ ଏମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଗୋଟେ ଝଟକା, କାହିଁକିନା ଯେତେବେଳେ ଆପଣଙ୍କ ଆକାଉଣ୍ଟରେ ଯଦି କିଛି ପଇସା ରହିଯାଇଛି, ତେବେ ଆପଣ ତାକୁ ବର୍ତ୍ତମାନ କାଢ଼ିବେ, ଅର୍ଥାତ୍ ଅନ୍ୟତ୍ର ସୁଇଚ୍ କରିବେ, କାହିଁକିନା ଯେହେତୁ ବର୍ତ୍ତମାନ ପେଟିଏମ୍ର ବ୍ୟାଙ୍କ ବର୍ତ୍ତମାନ ଆଗକୁ ବନ୍ଦ ହେବା ପାଇଁ ଯାଉଛି, ତ ଏ ପେଟିଏମ୍ର ଯେଉଁ ଫାସ୍ଟ୍ୟାଗ୍ ସେବା ସିଏ ମଧ୍ୟ ଆଗକୁ ବାଧାପ୍ରାପ୍ତ ହେବ। ଯଦିଓ ପେଟିଏମ୍ କହିଛି ଯେ ଆମେ ଚେଷ୍ଟା କରୁଛୁ ଯେ ଅନ୍ୟ ବ୍ୟାଙ୍କ ସହିତ ମର୍ଜ କରିକି ବା ମିଶେଇକି ଏ ସେବାକୁ ଆଗକୁ ଦେବା ପାଇଁ, କିନ୍ତୁ ଲୋକଙ୍କ ପାଖରେ ବର୍ତ୍ତମାନ ବିଶ୍ୱାସ ଆସିବା ମଧ୍ୟ କଷ୍ଟକର ଯେ ଏଇ ଫାସ୍ଟ୍ୟାଗ୍ରେ ଯାହା ପାଖରେ ଯାହାର ପଇସା ରହିଛି ସିଏ ଆଗକୁ କାମ କରିବ। କିନ୍ତୁ ଆରବିଆଇ ପକ୍ଷରୁ କୁହାଯାଇଛି, ଯଦି କାହା ଆକାଉଣ୍ଟରେ ପଇସା ଫସିଯାଇଛି, ତ ସେମାନେ ତାହା ଶେଷ ହେବା ଯାଏଁ ବ୍ୟବହାର କରିପାରିବେ କିମ୍ବା କାଢ଼ିପାରିବେ, କିନ୍ତୁ ଆଉ ନୂଆ କୌଣସି ରିଚାର୍ଜ କରିପାରିବେ ନାହିଁ। ତେଣୁ ଆମେ କହିପାରିବା ଗୋଟେ ପ୍ରକାର ଯେ ଯେଉଁ ପେଟିଏମ୍ ବନ୍ଦ ହେଉନି, ଅର୍ଥାତ୍ ପେଟିଏମ୍ ଦ୍ୱାରା ପରିଚାଳିତ ଯେଉଁ ବ୍ୟାଙ୍କଟି ଅଛି ତାକୁ ନେଇକି ଯେତେ ପ୍ରକାର ସେବା ଅଛି ସେ ସବୁଗୁଡ଼ିକ ବନ୍ଦ ହେଉଛି।
ତ ପ୍ରଜ୍ଞା, ଗୋଟେ ସିମ୍ପଲି କଥା ଆପଣଙ୍କ ଠାରୁ ମୁଁ ଜାଣିଲି ଯେ ପେଟିଏମ୍ ବନ୍ଦ ହଉନି, କିନ୍ତୁ ମୋ ଆକାଉଣ୍ଟରେ ସପୋଜ ମୋ ପେଟିଏମ୍ ଆକାଉଣ୍ଟରେ ଯଦି 5000 କି 10,000 ଅଛି, ସେଇଟା ଖର୍ଚ୍ଚ ହେବା ଯାଏ ମୁଁ ପେଟିଏମ୍ ୟୁଜ୍ କରିପାରିବି?
ନିଶ୍ଚିତ ଭାବରେ ଯେଉଁ ପେଟିଏମ୍ର ଯେଉଁ ୱାଲେଟ୍ ରହିଛି, ସେ ୱାଲେଟ୍ ଆଗକୁ ଆଉ ବ୍ୟବହାର କରିପାରିବେ ନାହିଁ, କିନ୍ତୁ ଯେଉଁ ପଇସା ବର୍ତ୍ତମାନ ଆପଣଙ୍କ ପାଖରେ ଅଛି ସିଏ ଶେଷ ହେବା ଯାଏଁ ଆପଣ ତାକୁ ବ୍ୟବହାର କରିପାରିବେ। କାହିଁକିନା ଆମେ ପେଟିଏମ୍ର ଯେଉଁ ଆପ୍ ରହିଛି ତା ମଧ୍ୟରେ ଆମେ ଫିଲ୍ମ ଟିକେଟ୍ ବୁକ୍ କରୁ, ମୁଭି ଟିକେଟ୍ ବୁକ୍ କରିଥାଉ, ମାନେ ଆମେ ଏରୋପ୍ଲେନ୍ର ମଧ୍ୟ ଟିକେଟ୍ ବୁକ୍ କରୁ, ବିଭିନ୍ନ ପ୍ରକାର ଟିକେଟ୍ ଆମେ ବୁକ୍ କରିପାରିଥାଉ। ତ ସେ ଆପ୍ର କୌଣସି ଫଙ୍କସନ୍ ବନ୍ଦ ହେଉନାହିଁ।
ଆପ୍ ଚାଲିବ, କିନ୍ତୁ ତା ଦ୍ୱାରା ଯେଉଁ ବ୍ୟାଙ୍କ ଯେଉଁ ଆମେ କନେକ୍ଟ କରୁଛୁ, ସେ ବ୍ୟାଙ୍କ ଚାଲିବ ନାହିଁ। ଅର୍ଥାତ୍ ଆମେ ପେଟିଏମ୍ ଆପ୍ରେ ଆମେ କାମ କରିପାରିବୁ, ପେଟିଏମ୍ ଆପ୍ ଦ୍ୱାରା ଆମେ ମୁଭି ଟିକେଟ୍, ଫିଲ୍ମ ଟିକେଟ୍ ଏସବୁ ଆମେ ବୁକ୍ କରିପାରିବୁ, କିନ୍ତୁ ଯେଉଁ ବ୍ୟାଙ୍କକୁ ନେଇକି ଯେଉଁ କାରବାର ହେଉଛି, ସେଟା ଆଉ ଆଗକୁ ଚାଲିବ।
କିନ୍ତୁ ସେଇ ଯୋଉ କଥା କହିଲେ, ଯୋଉ ଆମେ ସବୁ କିଛି ପେଟିଏମ୍ରେ ଯେମିତି ଖର୍ଚ୍ଚ କରୁଥିଲେ, ଟ୍ରାଞ୍ଜାକ୍ସନ୍ କରୁଥିଲେ, କରିପାରିବା, ସେଇଟା କେବଳ ଯେପର୍ଯ୍ୟନ୍ତ ୱାଲେଟ୍ରେ ପଇସା ଅଛି ସେ ପର୍ଯ୍ୟନ୍ତ ନା ତାପରେ ବି କଣ୍ଟିନ୍ୟୁ ରହିବ?
ତାପରେ ବି ପେଟିଏମ୍ର ୱାଲେଟ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି, କାରଣ ସେଟା ମଧ୍ୟ ସେ ଯେଉଁ ପେଟିଏମ୍ ମନି ଦ୍ୱାରା ହେଉଛି ପରିଚାଳିତ ହୋଇଥାଏ। ତ ତା ଉପରେ ମଧ୍ୟ ପ୍ରତିବନ୍ଧକ ଆରବିଆଇ ଲଗାଇଛି ଏବଂ ଆଗକୁ ଯେଉଁ ପେଟିଏମ୍ର ଯେଉଁ ଇକ୍ୱିଟି ବଜାର ରହିଛି, ତା ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିବ ନ ଲାଗିବ, ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ଯେବେଠାରୁ ପେଟିଏମ୍ ବନ୍ଦ କଥା ସାମ୍ନାକୁ ଆସିଛି, ସାଙ୍ଗେ ସାଙ୍ଗେ ତାର ସେୟାର ମଧ୍ୟ ଖୁବ୍ ତଳକୁ ହେଇଯାଇଛି। ତାର ମଧ୍ୟ ଆମେ କହୁଥିଲୁ ଯେ କିପରି ଭାବରେ ଯେତେବେଳେ ଜାନୁଆରୀ 31 ତାରିଖରେ ଏ ଖବର ଆସିଲା ଆଉ କାରବାର ଶେଷ ହୋଇଥିଲା 3ଟା ବେଳକୁ ବା 3ଟା 15 ବେଳକୁ, ସେତେବେଳେ ଗୋଟିଏ ସେୟାର ଦାମ ଥିଲା 761 ଟଙ୍କା। କିନ୍ତୁ ପରଦିନ ଯେତେବେଳେ ଫେବୃଆରୀ 1ରେ ମାର୍କେଟ ଖୋଲିଥିଲା, ସାଙ୍ଗେ ସାଙ୍ଗେ ତା 609କୁ ହ୍ରାସ ପାଇଥିଲା ଆଉ ଫେବୃଆରୀ 2ରେ 487 ଟଙ୍କାକୁ ଖସି ଆସିଥିଲା। ତ ଏଥିରୁ ବି ମଧ୍ୟ ଆମେ ଅନୁମାନ ଲଗେଇ ପାରୁଥିବା ଯେ ପେଟିଏମ୍କୁ ନେଇକି ଲୋକଙ୍କ ମନରେ କିଭଳି ଭାବରେ ବର୍ତ୍ତମାନ ଡର ଗୋଟେ ପଶିଗଲା।
ତ ସେଇ ଡରଟା ଆମେ କହିପାରିବା ହୁଏତ ଫେବୃଆରୀ 29 ପରେ କ୍ଲିୟର ହେବ, ଆଉ ଟିକେ କ୍ଲାରିଟି ଆସିବ। ଏକଥା ବି କହିପାରିବା କି ଯେମିତି ଆପଣ କହିଲେ, ପେଟିଏମ୍ ତରଫରୁ ମଧ୍ୟ କମ୍ପାନୀ ସହିତ ଏନେଇ ଆଲୋଚନା କରାଯାଉଛି, ବ୍ୟାଙ୍କ ସହିତ, ଆଉ କିଛି ହୁଏତ ଚେଞ୍ଜେସ୍ ଆସିପାରେ। ତ ଆରବିଆଇ ସେ ନେଇ ମଧ୍ୟ ସ୍ପଷ୍ଟ କରିସାରିଛି।
ଦେଖନ୍ତୁ, ପେଟିଏମ୍ ବର୍ତ୍ତମାନ ଚେଷ୍ଟା ଚଲାଉଛି, କାରଣ ତାର ବହୁତ ବଡ଼ ବିଜନେସ୍, କାରଣ ବର୍ତ୍ତମାନ ଆଇପିଓ ମଧ୍ୟ ତାର ବହୁତ ବଡ଼। ତ ସିଏ କେବେ ବି ଚାହିଁବ ନାହିଁ ଯେ ଗୋଟେ ଲସ୍ରେ ଯିବା ପାଇଁ। କିନ୍ତୁ ଆରବିଆଇର ନିୟମ ମଧ୍ୟ ତାକୁ ପାଳନ କରିବା ପାଇଁ ପଡ଼ିବ। ତା ବ୍ୟାଙ୍କକୁ ଯଦିଓ ସିଏ ମାନେ ବନ୍ଦ କରିବ, କିନ୍ତୁ ସେ ଚାହୁଁଛି ଯେ ପେଟିଏମ୍ ଯାହା ବି ସବୁ କାମ କରୁଛି, ଅଲଗା ବ୍ୟାଙ୍କ ସହିତ ମାନେ କୋଲାବରେଟ୍ କରିକି, ଅଲଗା ବ୍ୟାଙ୍କକୁ ଆଡ଼୍ କରିକି ସେ ତାର ସେବାଟାକୁ କଣ୍ଟିନ୍ୟୁ କରିବ। କିନ୍ତୁ ବର୍ତ୍ତମାନ ତା ଉପରେ ବିଶ୍ୱାସ କରିବା ମଧ୍ୟ ଲୋକଙ୍କ ମନରେ କଷ୍ଟସାଧ୍ୟ ହେଇଯିବ, କାରଣ ଥରେ ଯେତେବେଳେ ଗୋଟେ ଚାରିଆଡ଼େ ଖବର ପ୍ରଚାରିତ ହେଇଯାଏ ଯେ ପେଟିଏମ୍ ବନ୍ଦ ହେଉଛି, ଇଏ ହେଉଛି, ତ ସେତେବେଳକୁ ଲୋକ ପୁଣି ଥରେ ତା ଉପରେ ଗୋଟେ ଆଶା ପ୍ରକାଶ କରିବେ, ବିଶ୍ୱାସ କରିବେ।
ବିଶ୍ୱାସ କରିବା ଟିକେ କଷ୍ଟ। ତ ଏଠି ପ୍ରଜ୍ଞା, କହିପାରିବା କି ବିକଳ୍ପ କିଛି ରହୁଛି କି? କାରଣ ବର୍ତ୍ତମାନ ଆମେ ଦେଖୁଛେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ସବୁଠି। ତ ଯଦି ପେଟିଏମ୍ ବନ୍ଦ ହେଇଯାଉଛି, କ'ଣ ଗୋଟେ ରହିବ ଅପସନ୍ ଲୋକଙ୍କ ପାଖରେ?
ଦେଖନ୍ତୁ, ବିକଳ୍ପ ସୁନିଶ୍ଚିତ ଭାବେ ଅଛି, କାହିଁକିନା ପେଟିଏମ୍ ଖାଲି ଗୋଟେ ନୁହଁ ଯେଉଁଟାକି ମାଧ୍ୟମ, କାହିଁକିନା ୟୁପିଆଇ ଆମର ଗୁଗୁଲ ପେ ମାଧ୍ୟମରେ ଅଛି, ଫୋନ୍ ପେ ମାଧ୍ୟମରେ ଅଛି, ଭୀମ୍ ମଧ୍ୟ ଗୋଟେ ଅଛି। ତ ବିକଳ୍ପ ଆମ ପାଖରେ ସୁନିଶ୍ଚିତ ଭାବେ ଅଛି। କିନ୍ତୁ ପେଟିଏମ୍ର ଲୋକ ବହୁତ ବ୍ୟବହାର କରୁଥିଲେ, ୟୁଜ୍ ଟୁ ହେଇଯାଇଥିଲେ। ସାଉଣ୍ଡ ବକ୍ସଠୁ ଆରମ୍ଭ କରିକି କ୍ୟୁଆର୍ କୋଡ଼୍, ଯେଉଁ ଜାଗା ମଧ୍ୟ ଆମେ ଦୋକାନ ବଜାର ଯେଉଁଠି ଅନେଇଲେ ବି ପେଟିଏମ୍ର ହିଁ ଗୋଟେ ଆମେ ଚିତ୍ର ଦେଖୁଥିଲେ। ତ ସେଇ ଜିନିଷକୁ ବର୍ତ୍ତମାନ ହଟାଇବା ପାଇଁ ପଡ଼ିବ, କିନ୍ତୁ ଲୋକଙ୍କ ପାଖରେ ବିକଳ୍ପ ସୁନିଶ୍ଚିତ ଭାବେ ଅଛି।
ତ ଧନ୍ୟବାଦ ପ୍ରଜ୍ଞା, ମୋ ସହିତ ଯୋଡ଼ିଥିଲେ। ଦର୍ଶକ ବନ୍ଧୁ, ଯାହା ଆପଣ ଜାଣିଲେ, ଯେଉଁ ପେଟିଏମ୍ କରୋ ଯେଉଁ ଟ୍ୟାଗ୍ ଲାଇନ୍ଟା ଥିଲା, ସେ ଟ୍ୟାଗ୍ ଲାଇନ୍ ହୁଏତ ଫେବୃଆରୀ 29 ପରେ ଶୁଣିବାକୁ ମିଳିପାରେ, ନ ମିଳିପାରେ, ସେ ନେଇ ତ ଆମେ ଆଗକୁ ଅପଡେଟ୍ ନେବା ଆପଣମାନଙ୍କୁ। କିନ୍ତୁ ବଡ଼ କଥା ହେଉଛି, ପେଟିଏମ୍ ଯେଉଁମାନେ ୱାଲେଟ୍ରେ ଯଦି ଆପଣଙ୍କର ପଇସା ଅଛି, ତାହେଲେ ସେଇ ୱାଲେଟ୍ରେ ପଇସା ଶେଷ ହେବା ପର୍ଯ୍ୟନ୍ତ ଆପଣ ପେଟିଏମ୍ ୟୁଜ୍ କରିପାରିବେ। କିନ୍ତୁ ତାପରେ ହୁଏତ କିଛିଟା ଯେଉଁ ପ୍ରତିବନ୍ଧକ ଲାଗିଛି, ତାପରେ ବନ୍ଦ ହେଇଯାଇପାରେ। କିନ୍ତୁ ଯଦି ପେଟିଏମ୍ ତରଫରୁ ବ୍ୟାଙ୍କ ସହିତ ଆଲୋଚନା କରାଯାଇ ଏ ବାବଦରେ କିଛି ନିଷ୍ପତ୍ତି ନିଆଯାଉଛି, ସେ ନେଇ ମଧ୍ୟ ସେମାନେ ଜଣାଇବେ। ଆରବିଆଇ ମଧ୍ୟ ଗାଇଡଲାଇନରେ ପରିବର୍ତ୍ତନ ଆଣିପାରେ ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ବଡ଼ କଥା ହେଉଛି, ପେଟିଏମ୍ କହିପାରିବା ଏଇ ଫେବୃଆରୀ 29ରୁ ବନ୍ଦ ହେବାକୁ ଯାଉଛି। ଟ୍ରାଞ୍ଜାକ୍ସନ୍ ବାବଦରେ ମଧ୍ୟ ତାହା ହୁଏତ ବନ୍ଦ ହେଇଯାଇପାରେ। କିନ୍ତୁ ଯେମିତି ପ୍ରଜ୍ଞା କହିଲେ, ଆଉ କିଛି ବିକଳ୍ପ ବି ଆମ ପାଖରେ ଅଛି, ଗୁଗଲ ପେ ଅଛି, ଫୋନ୍ ପେ ଅଛି, ଆପଣ ତା ମାଧ୍ୟମରେ ବି ଟ୍ରାଞ୍ଜାକ୍ସନ୍ କରିପାରିବେ।